ଏଭଳି ଜଣେ ବିଧାୟକ ଅଛନ୍ତି, ଯିଏକି ନିଜସ୍ୱ ଫାଣ୍ଡିରେ ତିନି ଚକିଆ ମୋଟର ବାଇକ୍ ଦିବ୍ୟାଙ୍ଗମାନଙ୍କୁ ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ସେ ହେଉଛନ୍ତି ମାହାଙ୍ଗା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା। ମାହାଙ୍ଗା ବ୍ଲକ ଜଳେଶ୍ୱରପୁର ପଞ୍ଚାୟତ ଅଲିଯୋଡ଼ା ସ୍ଥିତ ତାଙ୍କ ବାସଭବନରେ ଦିବ୍ୟାଙ୍ଗମାନଙ୍କୁ 14ଟି ତିନି ଚକିଆ ମୋଟର ବାଇକ୍ ବିଧାୟକ ଶ୍ରୀ ଜେନା ଓ ତାଙ୍କ ପତ୍ନୀ ଡେଜି ଜେନା ପ୍ରଦାନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ବିଧାୟକଙ୍କ ପ୍ରତିନିଧି ଉମାଶଙ୍କର ବିଶ୍ୱାଳ, ବ୍ଲକ ଯୁବ ବିଜେଡି ସଭାପତି ଯୁବ ନେତା ଅମିୟ ନାୟକଙ୍କ ସମେତ ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ପ୍ରମୁଖ ଉପସ୍ଥିତ ଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜି ଆମେ ମାହାଙ୍ଗା ବ୍ଲକର ପ୍ରାୟ 14 ଜଣଙ୍କୁ ତିନି ଚକିଆ ସ୍କୁଟର, ଯେଉଁମାନେ ଡିଜେବଲ୍, ଯେଉଁମାନେ ଭିନ୍ନକ୍ଷମ, ଯେଉଁମାନଙ୍କର ଅଣ୍ଟା ତଳକୁ ସମସ୍ୟା ରହିଛି, ଚାଲି ପାରୁନାହାନ୍ତି, ସେହିପରି ଆମେ 14 ଜଣଙ୍କୁ ଆଜି ଆମେ ତିନି ଚକିଆ ସ୍କୁଟର ଯୋଗାଇ ଦେଇଛୁ, ଯେଉଁଥିରେ କି ସେମାନେ ବିଭିନ୍ନ ଜାଗାକୁ ଯାତାୟାତ କରିପାରିବେ ଏବଂ ନିଜେ ଜୀବିକା ଅର୍ଜନ କରିପାରିବେ ଏବଂ ନିଜେ କିଛି କାମ କରିପାରିବେ ଏବଂ ନିଜେ ସ୍ୱାବଲମ୍ବନଶୀଳ ହୋଇପାରିବେ। ସେଇ ଲକ୍ଷ୍ୟ ନେଇକି ଆଜି ଏ କାର୍ଯ୍ୟକ୍ରମ କରାଯାଇଛି। ଆଗାମୀ ଦିନରେ ମଧ୍ୟ ମାହାଙ୍ଗା ବ୍ଲକରେ ଯଦି ଆଉ କେହି ବି ସେହିପରି ଭିନ୍ନକ୍ଷମ ଥିବେ, ତାଙ୍କୁ ମଧ୍ୟ ଆମେ ଏଇ ଗାଡ଼ି ଯୋଗାଇ ଦେବା ପାଇଁ ବ୍ୟବସ୍ଥା ଗ୍ରହଣ କରିବୁ।
ଆଜ୍ଞା, ଆପଣଙ୍କ ନାଁ ଟିକେ କହିବେ?
ଆମ ନାଁ ହେଉଛି ପ୍ରଭାତ କୁମାର ପରମାଣିକ।
ଆପଣ ଯେଉଁ ଆଜି ଆପଣଙ୍କୁ ବିଧାୟକ ପକ୍ଷରୁ ଯେଉଁ ଗାଡ଼ି ଯୋଗାଇ ଦେଲେନି, ଆପଣ କ'ଣ କହିବେ?
ଏ ଗାଡ଼ିଟା ନେଇକି ମୁଁ ପେପର ବାଣ୍ଟେ ଆଉ ଗୋଟେ ଦୋକାନ କରିଛି, ମାଲପତ୍ର ଆଣିବାକୁ ସୁବିଧା ହେବ। ଆଉ ସେଇ ନାଗି ବହୁତ ଆମ ବିଧାୟକ ମନ୍ତ୍ରୀଙ୍କୁ ଧନ୍ୟବାଦ। ଆମେ ଏଇ ଗାଡ଼ିଟା ଦେଇକି ମୋର ବେପାରରେ ସାହାଯ୍ୟ କରିବ ଆଉ ଉପକୃତ ହେବୁ।
ଆଜ୍ଞା, ଆପଣଙ୍କ ନାଁ ଟିକେ କହିବେ?
ପ୍ରମିଳା ରାଉତ।
ଆଉ ଯେଉଁ ଆଜି ବିଧାୟକ ପକ୍ଷରୁ ଆପଣଙ୍କୁ ଗାଡ଼ି ଯୋଗାଇ ଦେଲେନି, ଆପଣ କ'ଣ କହିବେ?
ଗାଡ଼ି ଯୋଗାଇବାରୁ ବହୁତ ଖୁସି। ଛୋଟ ଗୋଡ଼ରେ ଚାଲି ଚାଲି ଯାଏ ଟ୍ୟୁସନ୍ କରିବାକୁ।
ବହୁତ ଉପକୃତ ହେଲୁ। ମାନ୍ୟବର ବିଧାୟକ ଧନ୍ୟବାଦ।
ବହୁତ ଉପକୃତ ହେଲୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ମାନ୍ୟବର ବିଧାୟକ।
ମାନ୍ୟବର ବିଧାୟକଙ୍କୁ ଅଶେଷ ଅଶେଷ ମୋର ଧନ୍ୟବାଦ।
ଆଜ୍ଞା, ଆପଣଙ୍କ ପରିଚୟ?
କୃଷ୍ଣଚନ୍ଦ୍ର ନାୟକ।
କ'ଣ କହିବେ ଆଜ୍ଞା, ଆପଣଙ୍କୁ ବିଧାୟକ ସବୁ ଟ୍ରାଇ ମୋଟର ସାଇକେଲ ଦେଲେ ନେଇ କ'ଣ କହିବେ?
ବିଧାୟକ ପ୍ରତାପ ଜେନା ପଇସା ମୁଁ ଗାଡ଼ିଟା ଉପକୃତ ପାଇପାରିବି ଆଉ କାମଧନ୍ଦା କରିପାରିବି।
ଏ ନେଇ ତାଙ୍କୁ କ'ଣ କହିବେ?
ଧନ୍ୟବାଦ।
ଆଜ୍ଞା, ଆପଣଙ୍କ ପରିଚୟ, ନାଁ ଟିକେ କୁହନ୍ତୁ।
ନାଁ ହେଉଛି ମିର୍ଜା ଆୟାଜ ବେଗ। ମୋ ପଞ୍ଚାୟତ ହେଉଛି ପଣସପୁର ପଞ୍ଚାୟତ। ପ୍ରଥମତଃ ମୁଁ ଧନ୍ୟବାଦ ଦେବି ଆମ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କୁ ଯେ ଆମ ଦିବ୍ୟାଙ୍ଗ ଭଉଣୀମାନଙ୍କ ପାଇଁ ଏକ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି। ତେଣୁ ପ୍ରଥମେ ମୁଁ ଗାଡ଼ି ପାଇବା ପୂର୍ବରୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବା ପାଇଁ କାର୍ ଉପରେ ନିର୍ଭର କରୁଥିଲି। ଗାଡ଼ି ପାଇବା ଫଳରେ ମୁଁ ବର୍ତ୍ତମାନ ଇଣ୍ଡିପେଣ୍ଡେଣ୍ଟ ହେଇ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଆରାମରେ ଯାଇପାରିବି। ଅଫିସ୍ ବି ଆରାମରେ ଯାଇପାରିବି। ଯିବା ଆସିବାର ଅସୁବିଧା ହେଉଥିଲା, ଏବେ କୌଣସି ଅସୁବିଧା ହେବନି। ଶୀଘ୍ର କାମ ବି ହେଇପାରିବ। ଗାଡ଼ି ଦ୍ୱାରା ବହୁତ ସୁବିଧା ହେବ।